ସ୍ୱେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ସ୍ପୋର୍ଟିଂ କ୍ଲବର ପ୍ରତିଷ୍ଠାତା ସାଧାରଣ ସମ୍ପାଦିକା ସୁବ୍ରତ ବନ୍ଦୋପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ବରମୁଣ୍ଡା ହାଉସିଂ କଲୋନୀରେ ମହିଳା ଦିବସ ଆନୁକୂଲ୍ୟରେ ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସୁଲତାନା ବେଗମ, ରାଜ୍ୟ ଶିଶୁ ପରିଷଦର ମେମ୍ବର ସମ୍ପାଦିକା ଦୀପକ କୁମାର ମିଶ୍ର, ସ୍ଥାନୀୟ କର୍ପୋରେଟର ସ୍ୱେଚ୍ଛାସେବୀ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ, ଅନୁରାଧା ଦାସ, ସର୍ବେଶ୍ୱର ମିଶ୍ର ଏବଂ ଜୀବନ କୁମାର ମିଶ୍ର ପ୍ରମୁଖ ଯୋଗଦାନ କରି ମହିଳାମାନଙ୍କର ଉନ୍ନତି ନିମନ୍ତେ ମତାମତ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ବିଏମସି ସ୍ୱଚ୍ଛ ସାଥୀ ମହିଳାମାନେ ସମାଜ ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଖେଳ ଆୟୋଜନ କରାଯାଇଥିଲା ଏବଂ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ଅନୁଷ୍ଠାନର ଡେଜି ଶତପଥୀ, ଆରତୀଲତା ଜେନା, ମିତାଞ୍ଜଳି ମହାନ୍ତି, ସୌଦାମିନୀ ଜେନା, ଲକ୍ଷ୍ମୀପ୍ରିୟା ତିଳୋତ୍ତମା, ସୋମା, ସଙ୍ଗୀତା, ମିନତୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଷ୍ଠାନର ସଭାନେତ୍ରୀ ନର୍ମଦା ଶତପଥୀ ଏବଂ କୋଷାଧ୍ୟକ୍ଷ ପ୍ରବୀଣା ମିଶ୍ର ଦକ୍ଷ କର୍ମୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।